ହାଏ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଲାଷ୍ଟ କେତୋଟି ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ବିପରୀତ ଶବ୍ଦ ମାନେ ଅପୋଜିଟ୍ ୱାର୍ଡ଼ସ୍ ଗୁଡ଼ିକୁ ଶିଖିଲେ, ଯେପରିକି ଭଲ ଖରାପ, ଏମିତି ସେମିତି। ତାହେଲେ ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ ଆଜି କାଲି ଏହି ଦୁଇଟି ବିପରୀତ ୱାର୍ଡ଼କୁ କିପରି ସହଜରେ ତେଲୁଗୁରେ କହିବା ଓ ଏହି ୱାର୍ଡ଼ ଗୁଡ଼ିକୁ ନେଇ କିପରି ଆମେ ସହଜରେ ତେଲୁଗୁରେ ରେଗୁଲାର ଲାଇଫ୍ରେ କଥାବାର୍ତ୍ତା କରିବା, ତାକୁ ନେଇ କିଛି ସେଣ୍ଟେନ୍ସ ଗୁଡ଼ିକୁ ଶିଖେଇ ନେବା। ଯେପରିକି ଆଜି ଦେବି, ଆଜି ହେବ ନା ହେବନି, କାଲି ହୋଇଯିବ, କାଲି କ'ଣ। ତାହେଲେ ଏହି ସେଣ୍ଟେନ୍ସ ଗୁଡ଼ିକ କିପରି ତେଲୁଗୁରେ କହିବା ତାହା ଶିଖିବା। ଏଣ୍ଡ ଯାଏ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ଆଜିକାଲି ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି, ଆଜିକୁ ଆମେ ତେଲୁଗୁରେ କହିବା ଇ ରୋଜୁ। ଇ ରୋଜୁ ମାନେ ଆଜି। ହେଲେ ଆଜିକୁ ଆମେ ତେଲୁଗୁରେ କ'ଣ କହିବା ତାହା ଜାଣିଲେ, ଏକୁ ନେଇ କିଛି ସେଣ୍ଟେନ୍ସ ୱାଇଜ୍ ଆମେ ବୁଝିକି ନେବା। ଓକେ, ତାହେଲେ ଯଦି ଆମେ କାହାକୁ କିଛି ଦେବାକୁ ଥିବ, ଆମେ ଯଦି କହିବା ଆଜି ଦେବି, ଆଜି ଦେବି, ତାହେଲେ ତେଲୁଗୁରେ କହିବା ఈ రోజు ఇస్తాను, ఈ రోజు ఇస్తాను। ఈ రోజు ଆଜି, ఇస్తాను ମାନେ ଦେବି। ଓକେ, ఈ రోజు ఇస్తాను। ଫ୍ରେଣ୍ଡସ୍, ଯଦି ଆମେ କୌଣସି କାମଟି ବା କିଛି ବି କାହା ପାଖକୁ କରିବା ପାଇଁ ନେଇକି ଯିବା, ସେଠି ଆମେ କୋଶ୍ଚିନ୍ସ କରୁନା ପ୍ରତିଦିନ ଲାଇଫ୍ରେ କେଉଁଠି ନା କେଉଁଠି, ଆଜି ହେବ ନା ହେବନି, ଆଜି ହେବ ନା ହେବନି। ତାହେଲେ ତେଲୁଗୁରେ କହିବା ఈ రోజు అవుతాదే అవ్వదు, ఈ రోజు అవుతాదే అవ్వదు। ఈ రోజు ଆଜି, అవుతాదే అవ్వదు ହବ, ହବ ନା ହବନି, ଏଇ ହିସାବରେ ଆମେ କୋଶ୍ଚିନ୍ସ କରୁ ତେଲୁଗୁରେ। ଓକେ, ఈ రోజు అవుతాదే అవ్వదు, ଆଜି ହେବ ନା ହବନି। ଓକେ, ସେହିପରି ଯଦି ଆମେ କାହା କୋଶ୍ଚିନ୍ସ କରିବା ଯେ କେବେ ଯିବେ, ଯଦି ଆମେ କହିବା ଆଜି ସମସ୍ତେ ଯିବେ, ଆଜି ସମସ୍ତେ ଯିବେ, ఈ రోజు అందరూ వెళ్తారు, ఈ రోజు అందరూ వెళ్తారు। ఈ రోజు ଆଜି, అందరూ ମାନେ ସମସ୍ତେ, ସମସ୍ତଙ୍କୁ ତେଲୁଗୁରେ అందరూ ଏଇ ଶବ୍ଦର ପ୍ରୟୋଗ କରାଯାଏ। ଓକେ, వెళ్తారు ମାନେ ଯିବେ, ఈ రోజు అందరూ వెళ్తారు। ଫ୍ରେଣ୍ଡସ୍, କାହାର ଯଦି ମୁଡ୍ ଅଫ୍ ଥିଲେ ବା ମନ ଦୁଃଖ ଥିଲେ ଆମେ ସେଠି କୋଶ୍ଚିନ୍ସ କରୁନା, ଆଜି ତାଙ୍କୁ କ'ଣ ହେଇଛି, କ'ଣ ହେଇଛି ଆଜି ତାଙ୍କୁ, ଏପରି ଆମେ ପ୍ରାୟ ସାଙ୍ଗସାଥି ଭିତରେ ମଧ୍ୟ କଥାବାର୍ତ୍ତା କରୁ, ହଁ ନା? ତାହେଲେ ଆମେ ତେଲୁଗୁରେ ସେଠି କିପରି କହିବା? ఈ రోజు ఏటైంది అతనికి, ఈ రోజు ఏటైంది అతనికి। ఈ రోజు ମାନେ ଆଜି, ఏంటి ମାନେ କ'ଣ, ଏଇନ୍ଦି ମାନେ ହୋଇଛି ବା ହେଲା ହିସାବରେ ଏଠି ତେଲୁଗୁରେ କୁହାଯାଏ। ଓକେ, ଏଇନ୍ଦି, అతనికి ମାନେ ତାଙ୍କୁ, ఈ రోజు ఏటైంది అతనికి। ଓକେ ଫ୍ରେଣ୍ଡସ୍, ଏଠି ଯେଉଁ ଆମେ କୋଶ୍ଚିନ୍ସ କଲେ ଆଜି ହେବ ନା ହେବନି, ଯଦି ଏଠି ଆମେ କହିବା ସେ କାମ ଆଜି ହେବନି, ସେ କାମ ଆଜି ହେବନି, ତାହେଲେ ଆମେ ତେଲୁଗୁରେ କହିବା ఆ పని ఈ రోజు అవ్వదు, ఆ పని ఈ రోజు అవ్వదు। ఆ పని ମାନେ ସେ କାମ, ସେ ଅର୍ଥରେ ଆ ଶବ୍ଦର ପ୍ରୟୋଗ କରାଯାଏ। ଓକେ, ଏ କହିଲେ ଇ ଶବ୍ଦର ପ୍ରୟୋଗ କରାଯାଏ ତେଲୁଗୁରେ। ପାନି ମାନେ କାମ, ఈ రోజు అవ్వదు ଆଜି ହେବନି। ଓକେ, ఆ పని ఈ రోజు అవ్వదు। ଯଦି ଆମେ ସେଠି କହିବା ଆଜି ହେଲେ ଭଲ ହେବ, ଆଜି ହେଲେ ଭଲ ହେବ, ତାହେଲେ ତେଲୁଗୁରେ କହିବା ఈ రోజు అవుతే బాగవుతుంది, ఈ రోజు అవుతే బాగవుతుంది। ఈ రోజు అవతే ମାନେ ଆଜି ହେଲେ, అవుతే ମାନେ ହେଲେ ଶବ୍ଦ ହିସାବରେ ଏଠି କୁହାଯାଏ। ଓକେ, బాగవుతుంది, ବାଗ ମାନେ ଭଲ, అవుతుంది ମାନେ ହବ। ଓକେ, ఈ రోజు అవుతే బాగవుతుంది। ତାହେଲେ ଫ୍ରେଣ୍ଡସ୍, ଏବେ ଆମେ ଶିଖିଲେ ଆଜି, ଆଜିକୁ କୁହାଯାଏ ଇ ରୋଜୁ। ତାହେଲେ ଇ ରୋଜକୁ ନେଇ ଆମେ କିଛି ସେଣ୍ଟେନ୍ସ ଗୁଡ଼ିକୁ ଶିଖିନେଲେ, ହଁ ନା? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ତଳେ ଥିବା ଲାଇକ୍ ବଟନ୍ରୁ କ୍ଲିକ୍ କରନ୍ତୁ। ଓକେ, ତାହେଲେ ଆଜିର ଅପୋଜିଟ୍ ୱାର୍ଡ଼ ହେଉଛି କାଲି। କାଲିକୁ ଆମେ ତେଲୁଗୁରେ କହିବା ରେପୁ। ରେପୁ ମାନେ କାଲି, ଆସନ୍ତାକାଲି। ଓକେ, ତାହେଲେ ଚାଲନ୍ତୁ ଏହି ରେପୁ ଶବ୍ଦକୁ ନେଇ କିଛି ସେଣ୍ଟେନ୍ସ ୱାଇଜ୍ ଆମେ ଶିଖେଇ ନେବା। ଓକେ ଫ୍ରେଣ୍ଡସ୍, ଯେପରି ଆମେ ଆଜି ଶବ୍ଦକୁ ନେଇ ଏଠି କୋଶ୍ଚିନ୍ସ କଲେ ଯେ ଆଜି ହେବ ନା ହେବନି, ସେଠି ଯଦି ଆମେ ଆନ୍ସର୍ ୱାଇଜ୍ କହିବା ଯେ କାଲି ହୋଇଯିବ, କାଲି ହୋଇଯିବ, ତାହେଲେ ତେଲୁଗୁରେ କହିବା ରେପୁ ଏଇପୋତାଦି, ରେପୁ ଏଇପୋତାଦି। ରେପୁ ମାନେ ଆସନ୍ତାକାଲି, ଏଇପୋତାଦି ମାନେ ହୋଇଯିବ। ଓକେ, ରେପୁ ଏଇପୋତାଦି। ନେକ୍ସଟ ହେଉଛି କାଲି କ'ଣ କି, କାଲି କ'ଣ କି। ଫ୍ରେଣ୍ଡସ୍, ରେଗୁଲାର ଲାଇଫ୍ରେ କଥାବାର୍ତ୍ତା ହେଲା ବେଳେ ଆମେ ଏହି କାଲି କ'ଣ କି ଏହି ୱାର୍ଡ଼କୁ ତ ଆମେ ପ୍ରାୟ ସମୟ କହିଥାଉ। ତାହେଲେ ଏକୁ ଆମେ ତେଲୁଗୁରେ କହିବା ରେପୁ ଏଣ୍ଟି, ରେପୁ ଏଣ୍ଟି। ରେପୁ ମାନେ ଆସନ୍ତାକାଲି, ଏଣ୍ଟି ମାନେ କ'ଣ କି ବା କ'ଣ। ଓକେ, ରେପୁ ଏଣ୍ଟି। ଯଦି ଏଠି ଆମେ କହିବା କାଲି ସେ ଆସିବେ, କାଲି ସେ ଆସିବେ, ରେପୁ అతన వస్తారు, రేపు అతన వస్తారు। రేపు ମାନେ ଆସନ୍ତାକାଲି, ଆତନା ମାନେ ସେ, వస్తారు ମାନେ ଆସିବେ। ଏପରି ଆପଣ ବୟସର ବଡ଼ମାନଙ୍କ ପାଖରେ କହିବେ। ଓକେ, రేపు అతన వస్తారు। ଫ୍ରେଣ୍ଡସ୍, କୌଣସି ବି କାମ କଲାବେଳେ ଆମକୁ ଯଦି ସେଇଟା ହେଭି ଲୋଡ଼୍ ହେଉଥିବ, ତାହେଲେ ଆମେ ସେଠି କେବେ କେବେ କହିଦେଉ ନା, ଥାଉ ଏ କାମ କାଲି କରିବା, ଥାଉ ଏ କାମ କାଲି କରିବା। ଉନ୍ନି ఈ పని రేపు చేస్తాము, ఉన్ని ఈ పని రేపు చేస్తాము। ଉନ୍ନି ମାନେ ଥାଉ, ఈ పని ମାନେ ଏ କାମ, రేపు ମାନେ ଆସନ୍ତାକାଲି, చేస్తాము ମାନେ କରିବା। ଓକେ, ଉନ୍ନି ఈ పని రేపు చేస్తాము। କେଉଁଠୁ ଯଦି ଆମର କୌଣସି ଯିବାର ପ୍ଲାନିଂ ଥିବ ବା ସେଡ୍ୟୁଲ୍ ଥିବ, ଆମକୁ କିଏ ପଚାରିଲେ ଆମେ ସେଠି କହୁନା ହେଲେ କାଲି ଯିବା, ହେଲେ କାଲି ଯିବା, ତାହେଲେ ତେଲୁଗୁରେ କହିବା సరే రేపు వెళ్తాము, సరే రేపు వెళ్తాము। సరే ମାନେ ହଉ ବା ହେଲେ। ଓକେ, రేపు వెళ్తాము ମାନେ ଆସନ୍ତାକାଲି ଯିବା, ଯିବା ଅର୍ଥରେ వెళ్తాము ଏଇ ଶବ୍ଦର ପ୍ରୟୋଗ କରାଯାଏ। ଯଦି କହିବା ଏଠି ଆମେ ହେଲେ କାଲି ଆସିବା, ହେଲେ କାଲି ଆସିବା, సరే రేపు వస్తాము, సరే రేపు వస్తాము। సరే రేపు ହଉ ବା ହେଲେ, ଆସନ୍ତାକାଲି, వస్తాము ମାନେ ଆସିବା। ଓକେ, సరే రేపు వస్తాము। ତାହେଲେ ଫ୍ରେଣ୍ଡସ୍ ମନେ ରଖନ୍ତୁ, ଆଜି କହିଲେ କହିବେ ఈ రోజు, ଆସନ୍ତାକାଲି କହିବେ రేపు। ଓକେ, I Hope ବର୍ତ୍ତମାନ ଆପଣ ଏଇ ఈ రోజు ଆଉ రేపు ଏଇ ଦୁଇଟି ୱାର୍ଡ଼କୁ ନେଇ ବହୁତ ସହଜରେ ତେଲୁଗୁରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଏହିପରି ଆଉ କିଛି ନୂଆ ନୂଆ ୱାର୍ଡ଼ସର କିଛି କିଛି ନୂଆ ନୂଆ ଟ୍ରିକ୍ସ ସହିତ ଶିଖେଇ ନେବା। Till then, thanks for your time and take care also.